ଜଗନ୍ନାଥ ମନ୍ଦିର। ଗୁଲୁରିର ଏବେ 10ଟା ରାତିରେ ଗୋଟେ ପାର୍ସଲ ଆସିଲା। ଇଏ ତ ସବୁବେଳେ ଖାଲି ପାର୍ସଲ ମଗେଇ ମଗେଇ।
ଏ କୋଉ ପଟିଆ ଖୋଲା?
କ'ଣ ଏଇଟା? ଷ୍ଟିକି ନୋଟ୍ ତ କ'ଣ ଏଟାକୁ ଦେଖେଇବୁ ଆଉ କ'ଣ?
ଏ କଣ ଜାଣିନି। ଇଏଟା ମିଳୁନି ଯୋଉ କତୁରୀଟା ଯେ ବଡ଼ ହଇରାଣ।
ଆରେ ଦିଟା ଯାକ ନାହିଁ ଏବେ। ମାନେ ମୁଁ ଲୁଗା ଇଏ କାଟିବି ବୋଲି ମେସିନରେ ଯେ କେହି ନେଇନଥିବେ।
କଣ କିଏ ନେଇକି ଯାଉଛି ମୁଁ ଜାଣିପାରୁନି କିଛି, ମାନେ ଆଶ୍ଚର୍ଯ୍ୟ।
ଏଇଠି ଥୁଆ ହେଇଛି, ଏଇଠି ଥୁଆ ହେଇଛି।
କୋଉଠି ଯେ ଏଇଟା ଏଇଠି ଏଇ ଶଳା ଦିଟାକ ଏଇଠି ଥୁଆ ହେଇଛି। ଏମିତିଆ ପ୍ୟାକେଜିଂ ୟାଙ୍କର, ମାନେ ଭୟରେ ଲୋକ ଡରିକି ମରିଯିବେ।
ବୋପା, କ'ଣ ଏରା ଆଣିକି କ'ଣଟା କରିବୁ କହିଲୁ?
ରାମ ରେ। ଆରେ ଏଇଥିରେ ଇମ୍ପୋର୍ଟାଣ୍ଟ ନୋଟ୍ସ ଲେଖିବ।
ଏତେ ଷ୍ଟିକି ନୋଟ୍ ନେଇକି ପଳେଇ ଆସୁଛୁ ଖାଲି।
ଏଠି ରଖିଥିଲି, ପୂର୍ବରୁ କିଣିଥିଲି ଆଉ।
ପଢ଼େ, ପଢ଼ିଲେ ସିନା ହବ।
ସେୟା ପରା।
ଏରା ଏଇ ଉପରେ ଯେତିକି ତୋର ସାର୍ଟ ପ୍ୟାଣ୍ଟ ଅଛି ସବୁ ତିକ ଠିକ୍ କର।
ଚାଲିଛି ପଢା ଆଉ ଚାଲୁ। ଫୋପାଡ଼ି ଦିଅ ଏଇଟା ନିଅ ମାନେ।
ହଁ, ହେଇଠି ଥୁଆ, ହେଇଠି କଣରେ। ଏତକ ସାର୍ଟ ପ୍ୟାଣ୍ଟ ଆମର ରହିଲାଣି। ହରେ ସଫା କରିବୁ କୋଉଦିନ କିରେ? ଏରା ମୁଣ୍ଡ ଖରାପ ହେଇଗଲାଣି ଦେଖିକି। ଆମର ଏବେ ପରଟା ମୁଁ ବେଲି ଦେଇଛି, ଆଳୁ ଭଜା ବସିଛି, ତାପରେ ପରଟା କରିବି। ସବୁ କାମ ଚାଲିଛି। ଭୋକ ଲାଗିଲାଣି ତତେ?
ଓ ସଲବଲ ପୁରା ଛଡ଼େଇବନି।
ଆମର ଦେବି ଅଟା ଚକୁଳି ଏବେ ମୁଁ ଖାଇବି। ଆଜି ଏକାଦଶୀ ମୋର। ନଡ଼ିଆ, କଦଳୀ, ଅଟା, ଚିନି, ଲୁଣ ସବୁ ପଡ଼ିଛି। କଲ
ଝାଳ
ଝାଳରେ ଗମ ଗମ। କ'ଣ କ'ଣ ଥିଲା?
ବାହାର କରିଦେଲି ସବୁ।
କ'ଣ କ'ଣ ଥିଲା?
ଦଉଡ଼ି, ପେଟି, ଫ୍ୟାନ କଭର,
ହଁ ମ, ଏଇଗୁଡ଼ା ତ ଖାଲି ଫ୍ୟାନ୍ କଭର ମାନେ କୋଉଟା?
ପେଟି ଗୁଡ଼ା
ହଁ।
ଏଇଗୁଡ଼ା ଥିଲା। ଆଉ ଖାଲି କିଏ ଗୋଟେ ଲାଗିଲେ ତଳକୁ ଆଣିବା ଭାରି।
ହଁ ମ, ଏତିକି ଥିବ।
ଓହୋ, ଅଟା ଚକୁଳି ଖାଇଛି।
ଇଏ ତମେ ଖାଇବନି କି? ଟିକେ ଚାଖ।
ଖାଇକି
ଏଇଥିରେ ଏଇ ମୁହଁରେ ମୁହଁରେ ମାଉସା ଥୋଇ ଦେଇଥିଲେ ଆଉ ନାଇଁ କି?
ହୁଁ।
ଦଉଡ଼ି ଆଉ ସେଟା କ'ଣ
ଆଜି ଘରୁ ଆମର ଏତିକି ଦୀପ ବାହାରିଲା।
ଏ ଆମ ଦୀପଟା ଭବାନୀ, ଆମ ଯୋଉ ଚାଙ୍ଗୁଡ଼ି ଇଏ।
ହଁ, ଦୀପକୁ ଏଟା ଅଛି ଘରେ, ମୁଁ ଆଣିବି ସନ୍ଧ୍ୟାରେ।
ହଁ ହଉ, ମୁଁ ହେଲେ ଏଇଠି ସାରି ଦେଇଛି ତାଙ୍କ ଘରେ।
ସନ୍ଧ୍ୟାରେ ଆଣିବି। ଓହୋ,
ଫ୍ୟାନ୍ ଲଗେଇଦିଅ, ଏଇଟା ଲଗଉନ।
ଏଇଟା ଭିଡ଼ିଓ।
ଭିଡ଼ିଓ ଆଗେ ଏଇଟା ତ ବେଶୀ ହଉନଥିବ, ହଉଛି?
ପବନ ହେଲା କାଲି ସାଙ୍ଗେ ଫ୍ୟାନଟା ଲଗେଇଲୁ।
ହଁ, ଏଇଟା ହଉନି। ଏଗୁଡ଼ା କ'ଣ କି ଜାଣି ବେଶୀ ହଉନି ତ ଏଇ ଫ୍ୟାନ୍ ଗୁଡ଼ା।
ତାର ଅଛି ଲିମିଟେସନରେ ହଉଛି ବୋଧେ ଆଉ।
କିଆଣି ରିମୋଟରେ ବଢ଼ିବାର ଅଛି କି କ'ଣ ମୁଁ ଜାଣିନି। ହଁ, ରିମୋଟରେ ତ ଇଏ। ହେଇଠି ହେଇଠି ଦେଖ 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 ଦେଖ, ଭଲରେ ଦେଖ।
ହେଇଯାଇଛି, ଦେଖିଲ? ମୁଁ ଦେଇଥିଲି ବା।
ମୋ ମନ ପୁରା ଟୋଟାଲ ହନ୍ତା ଗୋଟେ।
ଏଇଟା ତମର।
ଯେବେ ମୁଁ ବିରିୟାନୀ କଲେ ସେଇଠୁ ଯାଇକି ଆଣିବି ମାଗିକିନା, ହବନି?
ଆଣିବ, ମୁଁ ବି ତାକୁ ଦେଇଛି ତ ନେଇକି ଯିବି ମୁଁ। ହଁ।
ମୁଁ ଗୋଟେ କାମ କରୁଛି, ଆମେ ଗୁଲୁରିର ମୋର ଦିଟା ସାଇକେଲରେ, ସି ମୁଁ ଜିମ୍ ଗୋଟେ ସାଇକେଲ, ସି ସ୍କୁଲ ଗୋଟେ ସାଇକେଲ।
ହଁ, ବଢିଆ ତ, କାହିଁ ତେଲ ଖର୍ଚ୍ଚ କରିବ?
ଆରେ ସାଇକେଲ ଚଲେଇ ପାରୁନି ଆଉ କ'ଣ କି ଜାଣି, ମୁଣ୍ଡ ଖରାପ ହେଇଯାଇଛି।
ପାଣି ରଖିନି, ପାଣି ଟିକେ
ଗୋଟେ କପଡ଼ାରେ ପୋଛିଦବ
ସେଠି ପଇସା ମାଉସୀ ମାଉସୀ ମନା।
ଏଇଟା ଭଲ। କୋଉଠି?
ଆରେ ଲଗାରେ ଖୋଲିବ, ଟିକେ ଟିକେ ଲାଖିବ ନାଇଁ କି?
ହଁ, ଏଇଟା ଖାଲି ଟିକେ ଟିକେ ଲାଗିବ ସବୁ ପ୍ରାୟ। ଏଇଟା ଖାଲି, ହଁ, ଏମିତି ଖାଲି ଦଶ ଧୂଳି ପଶିବନି ବୋଲି।
ହୁଁ।
ଏଇଟା ଦେଖିବାକୁ ଭଲ ଲାଗୁଛି, କିନ୍ତୁ ଆର ବେଶୀ ଓଜନ ନୁହଁ।
ନା, ଖାଲି ଥୋଇବା କଥା।
ଏରା ପ୍ୟାଣ୍ଟ ସାର୍ଟ ଥୋଇଲେ ଫାଟିଯିବ କି?
ଏଇ କପଡ଼ାଟାରେ ପୋଛିଦିଅ।
ନାଇଁ,
ନାଇଁ, ପ୍ୟାଣ୍ଟ ସାର୍ଟ ଥୋଇଲେ ଫାଟିଯିବ କିରେ?
ନାଇଁ, ପ୍ୟାଣ୍ଟ ସାର୍ଟ ପରା ଥୋଉଥିଲେ ତାଙ୍କର।
କାଟିଯିବ।
ତମେ ହେପଟକୁ ରଖିଲ ଯେ ଆଉ ଦେଖ
ଏଇଥିରେ ବଢିଆ ଅରୁଆ ଭାତ କରିବ, ଏଇଥିରୁ ଫାଳେ ନେଇଯିବ, ଖାଇଦବ। ଟେଷ୍ଟ।
କି ବାସ୍ନା!
ସେଇ ବାସ୍ନାରେ ଖାଇଦବ ତମେ ଏଇ ଅନ୍ନପୂର୍ଣ୍ଣା ଗଛ।
କୋଉଥିରେ?
ଆରେ, ଏଇଟା କଣ ଉପୁଡ଼େଇ ଦେଇଛ?
ଇଏ ହବ
ଉପୁଡ଼ାନି, ପୋଛି ପୋଛି ଦିଅ। ସେ ଝାଟୁଆରେ
ଲୋକ ଯୁଆଡେ ଥିବେ ସେ ହେଇଆଡେ ଝାଡ଼ିବ।
ଝାଟୁଆରେ କେବେ ଝଡ଼ିବ? ଦେଖିଲ, ହଉଛି ଭଲ।
ସେ ଆଣୁ, ଆଗ କପଡ଼ା ଆଣ।
ହେଇଠି ପରା, ହେଇଟା ଦେଇଦେ। ହଁ, ସେଟା ତ ପୋଛା ପୋଛି ହଉଥିଲା। ନାନୀ ଆସିକି ଖାଲି ଗଛ ଗୁରାକରେ। ଇ ମନ୍ଦାର ଫୁଲ ହେଲାଣି ଦେଖୁନ।
ଆମର ବି ଆଜି ଫୁଟୁଛି ବୋଧେ ହେଇଛି ମନ୍ଦାର ଫୁଲ।
ଓ, ଏରା ସବୁ ଫ୍ୟାନର ଘୋଡ଼ଣୀ ଗୁରା ଖାଲି। ଆରେ, ଏରା କେମିତି
ଏଟା କଣ ମୁଁ ଯୁଆଡେ ଯାଉଛି ତମେ ହିଆଡେ ଝାଡୁଛ।
ଥୋଇଦେବେ ଚନ୍ଦନକୁ କହିଲେ। ହୁଁ, ମୁଁ କହିଲି ଥୋଇଦେବେ କେମିତି ହେରା? ସାଇଜ କରିକି ଥୋଇବେ। ପୋଦିନା ଗଛଟା ହେଇଗଲା ନା? ମୋ ମନ ଆଉ କ'ଣ ଲଗେଇବା କହିଲ? ଗୋଟେ କୁଣ୍ଡରେ ଗଛ ଏଇ ସା ଦୁବ କାହାକୁ ମାଗିଯିବନି। ଦୁବ ମାଉସୀ ଲଗେଇଥିଲେ ଗୋଟେ କୁଣ୍ଡରେ, ଦୁବ ଲଗେଇଥିଲୁ, ଦୁବ ହେଇଥିଲା। ସେ ସବୁବେଳେ ଦୁବ ହେଇଥିବ, ତୋଳିକି ନେଇକି ପୂଜା କରେ।
ଏ ବଢିଆ ତ, ଏମିତି କଲେ ହୁଅନ୍ତାନି ମ।
ହଁ ପରା, ସେମିତି କାହିଁ ଆଗକୁ କୁଆଡ଼େ।